ଧନ ମୋ ରାମ ଚାଲିଗଲେ ଜଗତ ହୋଇଯିବ ଶୂନ୍ୟ।
ସେଥିଲାଗି।
ବାପା।
ହଁ।
ସତେ କଣ ଆଉ ସେ ରାମ ପରି ପୁଅ ମୁଁ ପାଇବି?
ମା ପୁଅର ସମ୍ପର୍କ।
ବାବାଙ୍କର ପଦିଏ କଥାରେ ଯେ 14 ବର୍ଷ ବନବାସ ଯାଇଛନ୍ତି, ସେଭଳି ପୁଅ ଆଉ ଜନ୍ମ ହେବେନି ରେ।
ନା ନା।
ସେଭଳି ପୁଅ ମିଳିବା ଅସମ୍ଭବ। ହେଲେ କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। ମାଲ କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ହେଲେ ରାମ ପରି ପୁଅ ତ ଆଉ ମିଳିବେ ନା, ଲକ୍ଷ୍ମଣ ପରି ଭାଇ ଆଉ ମିଳିବେ କି?
ନାଇଁ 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 ନାଇଁ।
ଏମିତି ଭାଇ ଜଗତ ନାହିଁ।
ହଁ।
ଯେ 14 ବର୍ଷ ଅନେକ ରହନ୍ତି, ଅନାହାରେ ରହନ୍ତି, ଏମିତି ଭାଇ ଆଉ ପାଇବା?
ହଁ। କେବଳ ଭାଇ ପାଇଁ।
କିନ୍ତୁ ଆମ କଳି ଯୁଗ ଭାଇ କଥା ନ କହିଲେ ଭଲ ବାପା।
କୁହନି ମୁଁ ଆଉ ଗୁଣ୍ଠ।
ଏଇଥିପାଇଁ ଆପଣ ମାଙ୍କର ଭାଗବତ ପ୍ରଧାନ ଗୋଟା ପଦ କହିଲେ।
କଣ କହିଲେ?
ଭାଗବତ ଭାଇ।
ହଁ।
ଆଇଲେ ଗୋଟେ।
ମା ପେଟ ଭାଇ ତୋର।
ଏ ତୋ ଭାଇ ରେ।
ଆରେ ମା ପେଟ ଭାଇ ତୋର।
ତୋ ଭାଇ।
ଅଟେ ଭଗାରୀ ଅଟି କାଟି ତଣ୍ଟିରେ ତ
ଦେବରେ ଚୁରି ମନୁଆ।
ମା ପେଟ ଭାଇ ତୋର ଅଟେ ଭଗାରୀ, ଅଟି କାଟି ତଣ୍ଟିରେ ତ ଦେବରେ ଚୁରି। କାନ କୁଆ ଶଶୀ ମୁଖୀ ହରଣି ତୋର, ମରିଗଲେ ଚାହିଁବନି ମୁହଁକୁ ତୋର। କାନ କୁଆ ଶଶୀ ମୁଖୀ ହରଣି ତୋର,
ମରିଗଲେ
ଚାହିଁବନି ମୁହଁକୁ ତୋର।
ମୋର କେହି ନୁହେଁ ତୋର।
ମା ପେଟରେ ପୁରା ଭଗାରୀ। ଆମେ ରାମାୟଣ ଆମକୁ ଶିକ୍ଷା ଦେଲେ ନା ଭାତୃଭାବ ଅଛି ତ ରାମାୟଣକୁ ଦେଖନ୍ତୁ ଆଜ୍ଞା।
ହଁ। ରାମାୟଣ।
ନା ନାଇଁ?
ହଁ।
ସେଦିନ ଆଜ୍ଞା ବିଚରା କୈକେୟୀ କେତେ ନିନ୍ଦା ପାଇଲା।
ହେଲେ ଭୂମିକା କାହାର?
ମଥରା କେତେ ନିନ୍ଦା ପାଇଲା। କିନ୍ତୁ ଭୂମିକାଟା ଥିଲା କଳି ମହାରାଜାଙ୍କର ନା।
ନାରାୟଣ।
କଳି କହିଲା, ମୋରି ପାଇଁ ମଥରା ନିନ୍ଦା ପାଇଲା, ମୋରି ପାଇଁ କୈକେୟୀ ନିନ୍ଦା ପାଇଲା।
ତାମାନେ ଆପଣ ହେଲେ ମେଢି ଖୁଣ୍ଟ।
ଦଳକୁ ନେବେ।
ଆପଣ ଫାର୍ଷ୍ଟ କ୍ଲାସ ଲୋକ।
ହଉ, ଏଣେ ଆଜ୍ଞା ଦେବର୍ଷି ନାରଦ କଲେ କଣ?
ଏ ଗ୍ରାମର ବା ଏଇଟା ଭିତରେ ମୁଁ ତ କହିପାରିବିନି, ଗଣେଶ ରଥ ସେ ମହୋଦୟ ଗାୟିକା ଭଉଣୀର ଗାଇବା କହିବାରେ ନାଥ, ମୁଁ କହିବା ଗଣେଶ ନାଥ, ଗଣେଶ ନାଥ ସେ ମହୋଦୟ ଭାରତ ସ୍ୱର୍ଣ୍ଣମୁଦ୍ରା 100 ଟଙ୍କା ପୁରସ୍କୃତ କରିଛନ୍ତି ଗାୟିକା ଭଉଣୀର ଗାଇବା ଏବଂ କହିବା ସ୍ୱରରେ ଖୁସି ହୋଇ।
ହଉ, ସେଇ ପ୍ରଭୁ ଗଣପତି ଶ୍ରୀ ରାଧାକୃଷ୍ଣ।
ଆଉ ଜଣେ ମହୋଦୟ 202 ଟଙ୍କା ଭାରତ ସ୍ୱର୍ଣ୍ଣମୁଦ୍ରା ପ୍ରଦାନ କରିଛନ୍ତି।
100 ଟଙ୍କା ଗାୟିକାଙ୍କର।
100 ଟଙ୍କା ଗାୟିକା ଭଉଣୀର, 50 ଟଙ୍କା ପୁନି ଝିଅ ଆଉ ଅଙ୍ଖରା ବିଜୟ ପାତ୍ରର ରଖିଥାନ୍ତୁ, ଆମକୁ ଦେବେ। 2 କିଲୋ ଆଳୁ ହେଇଯିବ, 4 କିଲୋ ଚାଉଳ ହବ।
ହଉ, ସେଇ ପ୍ରଭୁ ଚିନ୍ମୟ ସୁନ୍ଦର।
ଶୂନ୍ୟ ବ୍ରହ୍ମ ଜଣେ ମହାଶୟ, ସିଏ ମଧ୍ୟ ଭାରତ ସ୍ୱର୍ଣ୍ଣମୁଦ୍ରା 50 ଟଙ୍କା ପୁରସ୍କୃତ କରିଛନ୍ତି।
ଶ୍ରୀ ରାଧା ଗୋବିନ୍ଦ, ଶ୍ରୀ ରାଧାରାଣୀ ମା ସମସ୍ତଙ୍କ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ସର୍ବକ୍ରାନ୍ତିକ ବାର ହରି ବୋଲ।
ଏବଂ ଗଣେଶ୍ୱର ନାଥ ମୋତେ ମୋ ଯୋଉ ଭଙ୍ଗା ଭଙ୍ଗି ଏଠିକି ଆକ୍ସନରେ ଖୁସି ହେଇକି ଭାରତ ସ୍ୱର୍ଣ୍ଣମୁଦ୍ରା 50 ଟଙ୍କା ଦେଇଛନ୍ତି। ଠାକୁର ତାଙ୍କର ମଙ୍ଗଳ କରନ୍ତୁ। ପଇସା ନିଅ।